ଅଚାନକ ଉଦଳା ଅବକାରୀ ବିଭାଗର ଆକ୍ସନ ମୋଡ। ବିପୁଳ ପରିମାଣର ମହୁଲି ପୋଚ ଓ ମହୁଲି ମଦକୁ ନଷ୍ଟ କଲା ଅବକାରୀ ବିଭାଗ। ମୟୂରଭଞ୍ଜ ଅଞ୍ଚଳରେ କ୍ରମଶଃ ମହୁଲି ମଦର ଆସର ଛୁଟିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରୁ ବିଭିନ୍ନ ସମୟରେ ଭୁବନେଶ୍ୱର ଅଞ୍ଚଳକୁ ଚୋରାରେ ବିଭିନ୍ନ ଉପାୟରେ ମହୁଲି ମଦ ଚାଲାଣ ହେଉଛି। ଏହି ଚୋରା ମହୁଲି ମଦକୁ ରୋକିବାକୁ ଅଣ୍ଟା ଭିଡ଼ିଛି ଅବକାରୀ ବିଭାଗ। ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ ଉଦଳା ଅବକାରୀ ଥାନାର ଅଧିକାରୀ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉଦଳା ଅବକାରୀ ବିଭାଗ, ଖୁଣ୍ଟା ଅବକାରୀ ବିଭାଗ, ବାରିପଦା ମୋବାଇଲର ଟିମ୍ ଏବଂ ପୋଲିସ ବିଭାଗର ସହାୟତା ନେଇ ଉଦଳା ଥାନା ଅଧୀନସ୍ଥ ଅଦାପାଳ ନଦୀ ପଠାରେ ଚୋରାରେ ମହୁଲି ମଦ ରନ୍ଧା ହେଉଛି ଖବର ପାଇ ଅଚାନକ ଚଢ଼ାଉ କରିଥିଲେ। ତେବେ ଅବକାରୀ ବିଭାଗକୁ ଦେଖି ଚୋରା ମଦ ମାଫିଆ ଫେରାର ହୋଇଯାଇଥିବା ବେଳେ ମଦ ରନ୍ଧା ହେଉଥିବା ସ୍ଥାନରେ ପହଞ୍ଚି 13,300 କେଜିର ମହୁଲି ପୋଚ ନଷ୍ଟ କରିଥିଲା ଅବକାରୀ ବିଭାଗ। ତତ୍ସହିତ ପୂର୍ବରୁ ରନ୍ଧା ହୋଇ ରହିଥିବା 1120 ଲିଟର ମହୁଲି ମଦକୁ ନଷ୍ଟ କରିଥିଲା ଅବକାରୀ ବିଭାଗ। ଉଦଳା ଅବକାରୀ ବିଭାଗରେ କର୍ମଚାରୀମାନେ କମ୍ ଥିବାରୁ ଅଞ୍ଚଳରେ ଚୋରା ମହୁଲି ବେପାରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଥିବା ବେଳେ ବିଭାଗର ଅଚାନକ ଚଢ଼ାଉ ଚୋରା ବେପାରୀମାନଙ୍କ ମଧ୍ୟରେ ଛନକା ପଶିଯାଇଛି। ଆଗକୁ ଏମିତି ଚଢ଼ାଉ ଜାରି ରହିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।